ବିଚିତ୍ର ଜନତା ପାର୍ଟି, ତାର ତ ବିଚିତ୍ର ନିଷ୍ପତ୍ତି ନା, ମୁଁ ସେଇଥିପାଇଁ ତା ନାଁ ବିଚିତ୍ର। ବିଚିତ୍ର ଜନତା ପାର୍ଟି, ତାର ତ ବିଚିତ୍ର ନିଷ୍ପତ୍ତି ନା, ମୁଁ ସେଇଥିପାଇଁ ତା ନାଁ ବିଚିତ୍ର।
ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ 7 ମାଇଲି ହାଟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ତଥା ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ମହେଶ ସାହୁ, ରାଜ୍ୟ ବିଜେଡି ସମ୍ପାଦକ ଦେବୀପ୍ରସାଦ ପଟ୍ଟନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁତଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଏବଂ ସମସ୍ତ କର୍ମୀମାନେ ଉପସ୍ଥିତ ରହିଥିଲେ। ଦୀର୍ଘ 25 ବର୍ଷ ଧରି ବିଜୁ ଜନତା ଦଳ ଶାସନରେ ଓଡ଼ିଶାରେ ହୋଇଥିବା ବିକାଶ ଉପରେ ଉକ୍ତ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ହିନ୍ଦୋଳବାସୀମାନଙ୍କ ଉପରେ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି ଏବଂ ହାତୀ ଆକ୍ରମଣରେ ହିନ୍ଦୋଳରେ ସର୍ବାଧିକ 51 ଜଣଙ୍କର ମୃତ୍ୟୁ ଘଟିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ହିନ୍ଦୋଳବାସୀଙ୍କ ଉପରେ ନଜର ଦେଉନାହିଁ। ଏହିପରି ଅନେକ ସମସ୍ୟାର ସମାଧାନ ପାଇଁ ଉକ୍ତ କାର୍ଯ୍ୟକ୍ରମରେ ଦାବି ଉପସ୍ଥାପନ କରିଥିଲେ ପୂର୍ବତନ ସାଂସଦ ତଥା ବିଧାୟକ ପ୍ରାର୍ଥୀ ମହେଶ ସାହୁ।
ଆମର ତ 28 ବର୍ଷରେ ପଦାର୍ପଣ କଲା ବିଜୁ ଜନତା ଦଳ। ଆମେ ତାର ସମସ୍ତ କର୍ମକର୍ତ୍ତା ପାଇଁ ଗୋଟେ ଆନନ୍ଦର ଦିନ, ଜନ୍ମଦିନ। ଆମେ ଏଥିରେ କିଛି ସଂକଳ୍ପ ରିଜଲ୍ୟୁସନ୍, ଯେମିତି ଆମେ ହାତୀ ଆକ୍ରମଣ ପାଇଁ ହିନ୍ଦୋଳ ବନାଞ୍ଚଳରେ ସର୍ବାଧିକ ମୃତ୍ୟୁ ହେଇଛି, ସେଥିପାଇଁ ଜନଜାଗରଣ କାର୍ଯ୍ୟକ୍ରମ ହେବ। ଜନଜାଗରଣ କିଏ କ'ଣ କରୁଛି ନ କରୁଛି, ଆନ୍ଦୋଳନ ହେବ, ତା ପାଇଁ ସ୍ପେଶାଲ ସ୍କ୍ୱାଡ଼ ତିଆରି ହେବ। ହିନ୍ଦୋଳ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ହାତୀକି ଯଦି ଏତେ ପ୍ରିୟ ବୋଲି ଭାବୁଛନ୍ତି, ତାଙ୍କ ପରିବାର ଭବିଷ୍ୟତ ପାଇଁ ଧ୍ୱଂସ ପାଇଲେ ତାଙ୍କ ପରିବାର ଜଣେ ଚାକିରି ଦେଉ। ଏ ପ୍ରକାର ଦାବି ଉପସ୍ଥାପନ କରି ଜନଜାଗରଣ କାର୍ଯ୍ୟକ୍ରମ କରିବ ବିଜୁ ଜନତା ଦଳ। ତାର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଇସ୍ୟୁ ତ ବହୁତ ଅଛି। ହିନ୍ଦୋଳ ମାଟିରେ ମୁଁ ମୋର ଭାଇମାନଙ୍କ ସାଙ୍ଗେ ବୁଲାବୁଲି କରିବା ଭିତରେ ମୁଁ ଯାହା ଅନୁଭବ କଲିଣି, ଏଥିରେ ବହୁତ ସମସ୍ୟା ଅଛି। ତାକୁ ଆମେ କରିବା, ସମାଧାନ କରିବା ପାଇଁ ଚେଷ୍ଟା କରିବା, ନଜରକୁ ଆଣିବା, ନ ଶୁଣିଲେ ଜନ ଆନ୍ଦୋଳନ କରିବା। ବିଜୁ ଜନତା ଦଳ ଆଜି ତାରିଖରେ ନିଷ୍ପତ୍ତି ସଂକଳ୍ପ ନେଲୁ। ଆମର ଡିସେମ୍ବର 31 ତାରିଖ ମେମ୍ବରସିପ୍ ସରିବ। ମେମ୍ବରସିପ୍ କାର୍ଯ୍ୟକ୍ରମ ସରିଲା ପରେ ପୁଣି ତାପରେ କର୍ମକର୍ତ୍ତା ମାନ୍ୟବର ନେତା ଆମର ଯିଏ ନବୀନ ପଟ୍ଟନାୟକ, ତାଙ୍କର ଅନୁମୋଦନ କ୍ରମେ ବିଭିନ୍ନ ସଂଗଠନରେ ଛାମୁଆ ସଂଗଠନ ସବୁ ବିଭିନ୍ନ ପ୍ରକାର ତିଆରି ହେବ। ଆଉ ଆଗାମୀ ପଞ୍ଚାୟତ ନିର୍ବାଚନରେ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ପାର୍ଲାମେଣ୍ଟ ମେମ୍ବର ପର୍ଯ୍ୟନ୍ତ, ଗୋଟେ ଗୋଟେ ଜାଗାରେ ସିନା ଜିଲ୍ଲା ପରିଷଦ, MLA, MP କି ସିନା ଟିକେଟ୍ ଦେଉଛନ୍ତି, ଏଥର ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ହିସାବରେ ଘୋଷଣା କରି ଲଢ଼େଇ କରିବୁ। ଜିତିଲେ ଆମର, ହାରିଲେ ବି ଆମର। ବିଚିତ୍ର ଜନତା ପାର୍ଟି, ତାର ତ ବିଚିତ୍ର ନିଷ୍ପତ୍ତି ନା, ମୁଁ ସେଇଥିପାଇଁ ତା ନାଁ ବିଚିତ୍ର। ଏଇଟା ତ ଗୁଡ଼ୁ କ'ଣ କହୁଥିଲା ଗୋଟେ ବାରଝାବରିଆ ପାର୍ଟି ବୋଲି, ମୁଁ ଏଇଟା କହିବିନି। ଏଇଟା 12 ପ୍ରକାର ଲୋକ ଅଛନ୍ତି। ଏବେ ଗୋଟେ ବାହାଦୁରୀ ନେଉଛନ୍ତି, ଜାଣିପାରିଲେନି। ଏଇଟା ବିଜେପି ବନ୍ଧୁମାନେ ରାଜ୍ୟପାଳ ବଦଳେଇ ଗଲେ, ଜାଣିପାରିଲେନି, ସେପଟେ ନିଷ୍ପତ୍ତି ନେଲେ। ଆଉ ତ ବହୁତ ଦିନ ଆଗରୁ ତଡ଼ିବା କଥା ଥିଲା ଗୋଟେ କ୍ରିମିନାଲରେ। ଆମ ଛୁଆ ଭୁଲ କଲେ ତା ବାପାକୁ ଆଣି ଥାନାରେ ବସାଉଛନ୍ତି ପୋଲିସ ବାଲା। ମୁଁ ଗୋଟେ କହିଥାନ୍ତି ଭାଷଣରେ ଯେ ପୋଲିସ ବନ୍ଧୁମାନେ କାଳେ ଉଲ୍ଟା ପାଲ୍ଟା କ'ଣ ବୁଝିବେ, ଯାହା ତ କହିଲି କହିଲି କହିଲି, ଏତେ ଦେଖେଇ ହେଉଛନ୍ତି। କେଉଁ ନିଷ୍ପତ୍ତି ଠିକ୍? ଅସ୍ମିତା ମନୋଜ ଆହୁଜାଠୁ ଆରମ୍ଭ କରିକିରି ପୁଣି ଏନେ ପୁଣି ଆଦାନୀ ଆମ୍ବାନୀ ପାଖକୁ ଯାଇଛିନି। ଏବେ ଜାଗା ଦେଲେ 21 ଏକର ଛେଣ୍ଡିପଦାରେ ନେଇସାରିଲାଣି। ପୁଣି ତାପରେ ଚାଲିବ ଖଣିକ ଦାନ। CSR company ମାନେ କରୁନାହାନ୍ତି, CSR ମାନଙ୍କ ବିରୁଦ୍ଧରେ ଲଢ଼େଇ ହେବ। ଦେଖିବା କେତେ କିଏ ମାସିକା ଚାନ୍ଦା ଭେଦା ଖାଉଛି, କେତେ ଦାଦା ଗୁଣ୍ଡାଗର୍ଦି କରିବା, ତାପରେ ଦେଖିବା ସମୟ ଆସିବ। ଅଞ୍ଚଳରେ କାମ କରିବ, କାରଣ ମୋ ନିର୍ବାଚନ ମଣ୍ଡଳୀରେ ସବୁ ଢେଙ୍କାନାଳ ଜିଲ୍ଲାର କଳକାରଖାନା। ଏ ଗୋଟିଏ ବୋଧେ ସ୍କୋଟା ବୋଧେ ଖସିଯାଇଛି, ନହେଲେ ମୁଁ ଯାହା ସସ୍ମିତା ସାଙ୍ଗେ କଥାବାର୍ତ୍ତା ହେଉଥିଲି ଆମର ଚେୟାରମ୍ୟାନ୍ ସାଙ୍ଗରେ, ଗୁଣ୍ଡିଚା ପଡ଼ାଠୁ ଦେଇକିରି କମଳାଙ୍ଗରୁ କଳାଙ୍ଗ, କିନ୍ତୁ ହେଇ ଯେଉଁ ସ୍କୋଟା ଏଟା କେଉଁଥିରେ ଯାଉଛି ମୁଁ ଜାଣିପାରୁନି। ଏଟା ଢେଙ୍କାନାଳ ପଟେ ରହିଗଲା କି କ'ଣ, ନଚେତେ ପୁରା ସବୁତକ ଆମ ନିର୍ବାଚନ ମଣ୍ଡଳୀ। ଆମେ କାହାର କେନ୍ଦ୍ର ରାଜ୍ୟର ସହଯୋଗ ନେବା ଦରକାର ନାହିଁ। ଆମେ ଜିଲ୍ଲାକୁ ଚଳେଇବୁ, ରାଜ୍ୟକୁ ଚଳେଇବୁ। ଆମକୁ ସେ CSR କାମ 2% ଦେବ ଚିଫ୍ ସେକ୍ରେଟାରୀଙ୍କ ସାର୍କୁଲାର ଅନୁସାରେ, ନଚେତ ପୁଣି ପରିସ୍ଥିତି ଜଟିଳ କରାଯିବ। ଏତେବେଳେ ଦେଖା ଏବେ ସବୁ କର୍ମଚାରୀମାନଙ୍କୁ ବାହାର କରୁଛି ଟାଟା। ଏବେ ଦାବି ଉପସ୍ଥାପନ ବା ଆସ୍ପଣ୍ଡ ନିର୍ମାଣ ହେବ। ଆପଣମାନେ କେବେ ପ୍ରସଙ୍ଗ ଉଠେଇଛନ୍ତି ଯେ ଶହ ଶହ ଟନ୍ କୋଇଲା ସବୁଦିନ ପଡ଼ୁଛି, GMRଠୁ ଆରମ୍ଭ କରି ଟାଟାଠୁ ଆରମ୍ଭ କରି ରୁଙ୍ଗଟା, ତାର ଗୋଟେ ଆସ୍ପଣ୍ଡ ନାହିଁ? କ'ଣ ଆସ୍ପଣ୍ଡରେ ଆସରା କ'ଣ ହେଉଛି? ବାଟରେ ଘାଟରେ ପକେଇବ, ପରିବେଶ କରିବ, ସେ ଯିଏ ନେଉଥାଉ, ଯେ ଟ୍ରାନ୍ସପୋର୍ଟିଂ ତାର ବେପାର ବାଣିଜ୍ୟ କରିବା ପାଇଁ ସେ ନେଲା, କିନ୍ତୁ ତୋର ଆସ୍ପଣ୍ଡ ନିର୍ମାଣ କରିବୁନି? ଆସ୍ପଣ୍ଡ ନିର୍ମାଣ କରିବୁ, ନଚେତ ଯେଉଁ କୋଇଲା ପଡ଼ୁଛୁ ମୁଁ ହେଇ ବଅଁରପାଳ ପଡ଼େ ନୂଆ ହାତଠୁ କୌଣସି ଟ୍ରକ୍ ଛାଡ଼ିବି ନାହିଁ। ତୁମେ ଏଠି ସିନା ଦାଦାଗିରି ଦେଖେଇବ, ମୋତେ ଡରେଇଦେବ, କୁଆଡ଼େ ହିନ୍ଦୋଳରେ କି ଢେଙ୍କାନାଳରେ ଡରେଇଦେବ, ଆଉ କିନ୍ତୁ ଜାଗା ଉପରେ ମୋ ଖାଇବାରେ ତୁମେ ଶଳା ମାଂସ ଖାଇବ, ମୁଁ ପାଉଁଶ ଖାଇବି, ମୋର କିଛି କାମଧନ୍ଦା ନାହିଁ।
ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳନ ହେଇଛି। ଏଠି ଆମର ପୂର୍ବତନ ସାଂସଦ ଏବଂ ଆମ ବ୍ଲକର ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆସିଛୁ। ଆମେ ସମସ୍ତଙ୍କୁ ଯୋଗାଯୋଗ କରିପାରିଲୁ ନାହିଁ, ନହେଲେ ଓଡ଼ାପଡ଼ା ବ୍ଲକରୁ ଆହୁରି ଅଧିକା ଯୋଗଦାନ କରିଥାନ୍ତେ ଆଉ ହିନ୍ଦୋଳର ସମସ୍ତେ ଥିଲେ। ଏଇଆ ଆମେ କହିବାକୁ ଚାହୁଁଛୁ ଯେ ଆମେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି ଆଦର୍ଶ ଥିଲା, ମୋର ଏଇ ନିବେଦନ ଆଉ ସଜେସନ୍ ରହିଲା ସବୁ ନିର୍ବାଚିତ ପ୍ରତିନିଧିମାନଙ୍କୁ।
ଆଉ 2 ବର୍ଷ ଆମ ପାଖରେ ସମୟ ଅଛି। ଆମେ ସମସ୍ତେ ଆମ ନିଜ ନିଜ ପରିସରରେ ରହିକି ଜନତାଙ୍କର କିଭଳି ସୁଚାରୁ ରୂପରେ ସେବା ହେଇପାରିବ, ଯାହା ପାଇଁ ଯାହା ଉଦ୍ଦିଷ୍ଟ କିଭଳି ଭାବରେ ସମସ୍ତଙ୍କ ପାଖରେ ବିନା ଦ୍ୱିଧାରେ ପହଞ୍ଚି ପାରିବ, ସେଥିପ୍ରତି ଦୃଷ୍ଟି ଦିଆଯିବ। ତାହେଲେ ଯାଇକି ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମର ଅଛି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି ଆମ ସମସ୍ତଙ୍କ ପାଇଁ ବାର୍ତ୍ତା, ତାହା ସଠିକ୍ ଭାବରେ ପାଳନ ହେଇପାରିବ ବୋଲି ମୁଁ ଆଶା କରୁଛି।
ବିଜୁ ଜନତା ଦଳର 28ତମ ଦିବସ ପାଳନ କରାଯାଉଛି। ଏଇ ଦିବସରେ ଯେତିକି ଲୋକ ସମାଗମ ହେଉଛି, ଆପଣମାନେ ଚିନ୍ତା କରନ୍ତୁ, ଏଇ ଲୋକ ସମାଗମରୁ ଆମର ମାନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଭଲ ପାଉଛନ୍ତି, ତାଙ୍କ ନୀତି ଆଦର୍ଶକୁ କେତେ ମାନେ ପାଥେୟ କରି। କାରଣ ନବୀନ ପଟ୍ଟନାୟକ ଏଭଳି ଜଣେ ନେତା, ସାରା ବିଶ୍ୱରେ ସେ ପରିଚିତ କରିପାରିଛନ୍ତି। ତାଙ୍କର ନୀତି ଆଦର୍ଶ, ତାଙ୍କ ଦ୍ୱାରା ଯେଉଁ ଶାସନ ସେ କରିଛନ୍ତି ସାରା ବିଶ୍ୱରେ, ଏମିତିକି ନବୀନ ପଟ୍ଟନାୟକକୁ ଭାରତ ରତ୍ନ ଦିଆଯାଉ ବୋଲି ସେଇ ବିଜେପିର ଲୋକମାନେ ଦାବି କରୁଛନ୍ତି। ତେଣୁ ଏଥିରୁ ସେମାନେ ଜାଣିପାରୁଥିବେ ନବୀନ ପଟ୍ଟନାୟକଙ୍କର କେତେ କ୍ରେଜ୍ ସାରା ଓଡ଼ିଶାରେ ରହିଛି ଏବଂ ସାରା ବିଶ୍ୱରେ ରହିଛି।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।